ବାବା ଧିଙ୍ଗା
ବାଣ ଯାକ ଥାଉ, ମାଙ୍କଡ଼ ବାହାରିଲା ବେଳକୁ ଫୁଟେଇବ। ଆଉ ଦି ତିନିଟା ବାଣ ମାରିଦିଅ।
ବାବା ଧିଙ୍ଗା
ହଁ, ଫୁଟୁ ଫୁଟୁ।
ଧିଙ୍ଗା ବାବା ଧିଙ୍ଗା।
ବର୍ତ୍ତମାନ ସୀତା କୁଟୀରରେ ଏକାକିନୀ। ପୁଷ୍ପକ ବିମାନ ମୋର ଏଇଠି ଥାଉ। ମୁଁ ମୋ ନିଜ ରୂପ ଛାଡ଼ି ଯତି ବେଶ ଧରି କୁଟୀର ମଧ୍ୟରେ କରିବି ପ୍ରବେଶ। ଏଇ ସେ ଲକ୍ଷ୍ମଣ କାଟି ଦେଇ ଯାଇଅଛି ତିନି ଗୋଟି ଗାର। ନିର୍ବୋଧ ସେ ଜାଣେ ନା ରେଖାର ରହସ୍ୟ। ମୁଁ ଜାଣେ। ଯାଏ, ମୁଁ ଭିକ୍ଷା ପ୍ରୟାସ କରେ। ଓମ୍ ଭବତୀ ଭିକ୍ଷାଂ ଦେହି।
ଓମ୍ ନମଃ ଶିବାୟ। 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 ଜଟାଟବିକଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳବଲମ୍ବେ ଲମ୍ବିତଂ ଭୁଜଙ୍ଗ ମାଣିକଂ ଟମ ଟମକ ଟମକନିନାଦଟମ ରୋୟଚକଚରଣ ତାଣ୍ଡବಂ ତନୁତୁନ ଶିବ ଶିବಂ।
ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର। ନମୋ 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 ଶିବ ଶଙ୍କର, ନମୋ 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 ନମଃ ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମୋ ନମୋ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମୋ ନମୋ ତ୍ରିପୁରାରୀ ଗଜାନନ ତାତ। ସଂସାର ରକ୍ଷକ ହେ କୈଳାସ ଦୀପ, ସଂସାର ରକ୍ଷକ ହେ କୈଳାସ ଦୀପ, ମହାଯୋଗୀ ମହେଶ୍ୱର। ନମୋ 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 ନମଃ ଶିବ ଶଙ୍କର, ନମୋ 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 ନମଃ ଶିବ ଶଙ୍କର। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ନମୋ ବିରୂପାକ୍ଷ ଅକର୍ମେ କର୍ମଦାୟକ, ନମୋ ବିରୂପାକ୍ଷ ଅକର୍ମେ କର୍ମଦାୟକ, ତାଣ୍ଡବ ପ୍ରିୟ ହେ ହର। ନମୋ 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 ନମଃ ଶିବ ଶଙ୍କର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ନମୋ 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 ନମଃ ଶିବ ଶଙ୍କର, ନମୋ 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 ନମଃ ଶିବ ଶଙ୍କର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବ ଶମ୍ଭୁ। କିଏ ତୁମେ ମା? ଏ ନିବିଡ଼ ଜଙ୍ଗଲ, ପୁଣି ହିଂସ୍ର ଜନ୍ତୁଙ୍କ ବାସସ୍ଥାନ ଏହି। ଏକା ହୋଇ କିମ୍ବା ବସିଛ ମୌନେ, ତେବେ କି ମାନବୀ ନ ପାରୁଛି ଜାଣି। ଦେଇଦବ ପରିଚୟ, ସନ୍ଦେହ ମୋ ଦୂର କର ମନ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ
ପୁତ୍ର ଶ୍ରୀରାମ ଲକ୍ଷ୍ମଣ। କିନ୍ତୁ ମା, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ ଓ ତୁମର କି ପରିଚୟ ସେମାନେ?
ରାମ ଘରଣୀ ମୋ ଜାଣ, ମିଥିଳାରେ ଜନ୍ମ ସ୍ଥାନ, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା, ମୋର ନାମ ସୀତା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଜନକ ଋଷିଙ୍କ କନ୍ୟା ତୁମେ। ଆହା ମା ଜାନକୀ, ପିତା ତୁମର ବଡ଼ ଧାର୍ମିକ ପୁରୁଷ ଅଟନ୍ତି। ଆମ ଭଳି ସାଧୁ ବୈଷ୍ଣବ ଦେଖିଲେ କରନ୍ତି ବହୁତ ଅତିଥି ସତ୍କାର। ହେଲେ ମା, ରାମଚନ୍ଦ୍ରଙ୍କ ପରି ରାଜକୁମାର ଏ ନିବିଡ଼ ଘଞ୍ଚ ଅରଣ୍ୟରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଭାଇ ଭ୍ରାତାଙ୍କୁ ଘେନିଣ, ବନବାସ 14 ବର୍ଷ କଟାଇବେ ଦିନ, ଆହେ ତପୋଧନ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଦଶରଥ ରାଜାଙ୍କ ହୃଦୟ ଏତେ ବଡ଼ ନିଷ୍ଠୁର, ସାମାନ୍ୟ କଥାରେ ବିଚଳିତ ହୋଇ ଏପରି ପୁତ୍ର ବଧୂଙ୍କୁ କରିଛନ୍ତି ନିର୍ବାସିତ। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ଆସିବେ ଅଳପ କ୍ଷଣ, କରିବେ ଆଦର ଏ ଅତିଥି ସତ୍କାର।
ଓମ୍ ନମ ଶିବାୟ। ବୁଝିଲି ମା, ବୁଝିଗଲି, ସମସ୍ତ ସ୍ପଷ୍ଟ ଭାବେ ବୁଝିଗଲି। ହେଲେ ମା, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ। କିଛି ଭିକ୍ଷା ଦିଅ ମା, ମୁଁ ଚାଲିଯିବି ମୋର ଗନ୍ତବ୍ୟ ପଥରେ।
ହେ ଶ୍ରେଷ୍ଠ, ଶୁଣିଲ ତ ମୋର ସମସ୍ତ ବିଷୟ। ଆପଣ ଆଉ ଅଳ୍ପ ସମୟ ଏଠାରେ ଅପେକ୍ଷା କରନ୍ତୁ। ମୋ ସ୍ୱାମୀ ଦେବର ଫେରିଲେ ଆପଣଙ୍କ ଚରଣ ବନ୍ଦନା କରି ଅତିଥି ସତ୍କାର କରିବେ। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ମା ଜାନକୀ, ବିଶ୍ରବା ଋଷିଙ୍କ ପୁତ୍ର, ପୁଲସ୍ତ୍ୟ ବଂଶେ ଜନ୍ମ ଅଟଇ ମୋର। ବାସସ୍ଥାନ ଏଇ ସ୍ୱର୍ଣ୍ଣ ଲଙ୍କା କଟକରେ। ଭିକ୍ଷା ନିମନ୍ତେ ଆସିଅଛି, କିଛି ଭିକ୍ଷା ଦିଅ, ମୁଁ ଚାଲିଯିବି ମୋର ଗନ୍ତବ୍ୟ ପଥରେ। ଦିଅ ମା ଭିକ୍ଷା, କ୍ଷୁଧାରେ ମୋ ପ୍ରାଣ ବାୟୁ ଯାଉଛି ବାହାରି।
ହେ ତପୋଧନ, ମୋ କଥା ରଖି ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ଏଠାରେ ଅପେକ୍ଷା କରନ୍ତୁ। ମୋ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଫେରିଲେ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ।
ମା ଜାନକୀ, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ପୁଣି ଏକ ଦ୍ୱାରୁ ଅନ୍ୟ ଦ୍ୱାରେ ନ କରେ ପ୍ରବେଶ। କିଛି।
ଭିକ୍ଷା ଦିଅ ମା, ପ୍ରାଣବାୟୁ ମୋର ଯାଉଛି ବାହାରି। କ୍ଷୁଧା।
ହେ ତପୋଧନ, ଦୟାକରି ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ଏଠାରେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୋ ପ୍ରଭୁ ଶ୍ରୀରାମଙ୍କ ରାଣ ଦେଇ ତିନି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ। ଏ ଲକ୍ଷ୍ମଣ ରେଖା ଲଙ୍ଘନ କରିବି କିପରି? ଦୟାକରି ଆଉ ଅଳ୍ପ ସମୟ ଏଠାରେ ଅପେକ୍ଷା କରନ୍ତୁ।
ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କୃପା କର ମନ୍ଦ କର୍ମ। ନାତିଆ ରେ, ଏ ନାତିଆ, ଦେଖି ଦେଖି ଦେଖି, ଆରେ ଘରେ କେହି ନଥିବାର ଦେଖି କେତେ ପାପ କର୍ମ କରୁଛି ଦେଖି। ଆରେ ମୋ କଥା ମାନ, ଆରେ ଏପରି କୁକର୍ମ କରନା, ଅଳ୍ପ ଆୟୁଷ ହବୁ। ଛି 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 ଛି। ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କୃପା କରୁ ମନ୍ଦ କର୍ମ, କୃପା କରୁ ମନ୍ଦ କର୍ମ। ଆସିଛୁ ତୁ ଏକା, ଯିବୁ ତୁ ଏକା, ବାନ୍ଧି ନେବ କାଳ ଯମ। କୃପା କରୁ ମନ୍ଦ କର୍ମ। ନାତିଆ ରେ, ଆରେ କୁଆଡ଼େ ଗଲୁ? ଏ ନାତିଆ, ଆରେ ଦେଖ ଦେଖ ଦେଖ, ଏତେ ବଡ଼ ପାପ କର୍ମ କରିବା ପାଇଁ ସେ ପଛଉ। ଆରେ ମୋ କଥା ମାନ। ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, ପାଳୁଥିଲେ ପ୍ରଜା ରାମ ରାଜ୍ୟ ପରି, ରାମ ରାଜ୍ୟ ପରି। ଦିନେ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଦିନେ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଜଗିଲା ଯାଏ ଶ୍ମଶାନ। କୃପା କରୁ ମନ୍ଦ କର୍ମ। ନାତିଆ ରେ, ଏ ନାତିଆ, ଆରେ କୁଆଡ଼େ ଗଲୁ? ଆରେ ଦ୍ୱାପର ଯୁଗର ପୁରାଣଟି ସାର, ମଥୁରା ନଗର କଂସ ନୃପରାଣ, କଂସ ନୃପରାଣ। କରୁଥିଲା ରାଜୁତି ନୀତି ଛାଡ଼ି ଅନୀତି, ଅକାଳେ ହେଲା ମରଣ। କୃପା କରୁ ମନ୍ଦ କର୍ମ, କୃପା କରୁ ମନ୍ଦ କର୍ମ।
ସନ୍ଥ ପାଳିବା କାରଣ, ପାଳିବା କାରଣ। ଆରେ ସୀତା କଲେ ହରଣ, ହେବ ତୋର ମରଣ, ଲେଖା ଅଛି ଶାସ୍ତ୍ରେ ଜାଣ। କୃପା କରୁ ମନ୍ଦ କର୍ମ। ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କୃପା କରୁ ମନ୍ଦ କର୍ମ। କୃପା କରୁ ମନ୍ଦ କର୍ମ। ଦୂର ହୋଇଯା ପାଗଳ, ଗୋଟିଏ ପାଗଳ।
ଏ ତୁମେ କ'ଣ କହିଗଲ? ମୁଁ ତ କିଛି ବି ବୁଝିପାରିଲି ନାହିଁ।
ମା ଜାନକୀ, ସାମାନ୍ୟ ପାଗଳର କଥା ନ କର ଗୋ ଶ୍ରବଣ। ଧରି ହସ୍ତେ ଭିକ୍ଷା ଥାଳି, ଗଣ୍ଠି ତଳେ ରଖି ଏକ ପାଦ ଆରକ ପାଦ ବଢ଼ାଇ ଦିଅ ଗୋ ମା ଜାନକୀ। ଯଦି ନାସ୍ତି କରିବ ଗୋ ଦେବୀ, ନିରାଶ୍ରୟ ଫେରିଯିବି ମୁହିଁ, ବହୁ ପାପ ଲାଗିବ ତୁମ୍ଭର। କ୍ଷୁଧା ମା, ଭାରି କ୍ଷୁଧା।
ଓହୋ, କ'ଣ କରିବି? ଯେତେ ବୁଝେଇ କହିଲେ ମଧ୍ୟ ଯୋଗୀବର ବୁଝିଲେ ନାହିଁ। ତେବେ ଅଭାଗିନୀର ଭାଗ୍ୟେ ଯାହା କିଛି ବି ଅଛି ତାହା ଆନନ୍ଦେ କରନ୍ତୁ ଗ୍ରହଣ। ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ।
ମା ଜାନକୀ, କୁଟୀରରେ ଦେବୀ ନିଶ୍ଚୟ ଏକାକିନୀ। ଯୋଗୀ ହେଲେ ବି ମୁଁ ଜଣେ ପୁରୁଷ।
ମଧ୍ୟରେ ପ୍ରବେଶ କରିବା ମୋ ପକ୍ଷେ ଅସମ୍ଭବ। ମୁଁ ଏଇଠି ଥାଇ ଭିକ୍ଷା ଗ୍ରହଣ କରିବି। ପାଦ କାଢ଼ି ହସ୍ତେ ଧରି ଭିକ୍ଷା ଥାଳି ଆସିଯାଆନ୍ତୁ ମା। କ୍ଷୁଧାରେ ମୋର ପ୍ରାଣ ବେଉରି ଚାଲିଗଲାନି। ଆସନ୍ତୁ ମା, ଆସନ୍ତୁ।
ଆରେ ଆରେ ପାପୀ, ଏହା କି ତୋର ଉଚିତ ବିଚାର? ଛାଡ଼ିଦେ, ଛାଡ଼ିଦେ ରାକ୍ଷସ।
ଯୋଗୀ ରାଜ, ମୁଁ ଯୋଗୀ ରାଜ ନୁହେଁ ଜାନକୀ, ମୁଁ ଦୈତ୍ୟରାଜ। ଚିହ୍ନି ପାରୁଛ କି ସୀତେ? କି ମୁହିଁ ଆଉ କି ନାମ ମୋହର? ଚିହ୍ନ, ଚିହ୍ନ ଆଗ ସୀତେ।
ବିଜୟୀ ବିଜୟୀ ମହାପ୍ରତାପୀ ରାବଣ ମୋହି ଭଗ୍ନୀ ମୋର ସୂର୍ପଣଖ, ତାରି ଅଭିମାନେ ଆସିଥିଲି ନେବା ପାଇଁ ତୋତେ। ଆସ ସୀତେ, ମନେ କିଛି ନକର ଭାବନା। ଅନିଷ୍ପଦ ରାଣୀ ମଧ୍ୟେ ହେବୁ ତୁ ମୋର ଶ୍ରେଷ୍ଠ ପାଟରାଣୀ। ଆସ, ଆସ।
ଦୁର୍ମତି, ଦୁର୍ମତି ରାକ୍ଷସ, ଏ କଣ କଲୁ ତୁ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ, ନଚେତ ରାମ ବାଣେ ନିଶ୍ଚୟ ହାରିବୁ ଜୀବନ।
ଛାଡ଼ିଦେବି? ରାମ ଲକ୍ଷ୍ମଣ ରକ୍ଷା କରିବେ ପୁଣି ଦଶମନ ହସ୍ତରୁ। ଆସ ସୁନ୍ଦରୀ, ପୁଷ୍ପକ ବିମାନ ମୋର ତମ ଅପେକ୍ଷାରେ।